ବର୍ତ୍ତମାନ ପାଇଁ ସରକାରଙ୍କ ତରଫରୁ SIR ଯାଞ୍ଚ ପ୍ରକ୍ରିୟା ଚାଲୁ ରହିଛି। କ'ଣ ଆପଣମାନେ ଜାଣିଛନ୍ତି କି ଏହି SIR ଯାଞ୍ଚ ପ୍ରକ୍ରିୟା କ'ଣ? ଦେଖିବେ, ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ପାଇଁ ଘରେ ଘରେ କେହି ଜଣେ ଗୋଟେ ଚିରକୁଟି ଆଣିକି ପ୍ରଦାନ କରୁଥିବେ ଏବଂ ସେ କହୁଥିବେ କି ସେ ଚିରକୁଟିଟାକୁ ଫିଲ୍ଅପ୍ କରିକି ଆପଣଙ୍କ ଅଞ୍ଚଳରେ ଥିବା ବିଏଲ୍ଓଙ୍କ ପାଖରେ ଦେବା ଲାଗି। କିନ୍ତୁ ସେଇ ଚିରକୁଟିରେ ଅଛି 2002 ଓ 3 ମସିହାର ଡାଟା ବା ତଥ୍ୟ ମଗାଯାଇଅଛି। ତେବେ ଆପଣମାନେ ଭାବୁଥିବେ, ବର୍ତ୍ତମାନ ପାଇଁ 2026 ମସିହା ହେଲାଣି, 2002-3 ମସିହାର ଡାଟା ଆମେ କେଉଁଠୁ ଆଣିବା, ପୁଣି ଭୋଟର ତାଲିକାର ଡାଟା? ନିହାତି ଭାବରେ ଆମେ ଆପଣଙ୍କୁ ଜଣେଇବୁ 2002-3 ମସିହାର ଭୋଟର ତାଲିକା କିପରି ଭାବରେ ଅନଲାଇନରେ ଡାଉନଲୋଡ଼ କରିପାରିବେ। ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇଅଛୁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିବା ଦରକାର ଏହି SIR ତାଲିକା କ'ଣ, ଏହି SIR ଯାଞ୍ଚ ପ୍ରକ୍ରିୟା କାହିଁକି ସରକାର ଆରମ୍ଭ କଲେ, କାହିଁକି ଏହାର ଆବଶ୍ୟକ ମଧ୍ୟ ରହିଅଛି। ତେବେ ନିହାତି ଭାବରେ ଦୟାକରିକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇଅଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି ଆମେ ଏବେ ଜାଣିବା SIR କ'ଣ। ତେବେ ଏହି SIR ପୁରା ନାମଟି ହେଉଛି ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନ୍। ତାର ମାନେ ହେଉଛି ଏଇ ଯେଉଁ ଆମର ଭୋଟର ତାଲିକାଟି ରହିଅଛି, ଏହାକୁ ଆମେ ତନ ତନ କରିକି ଯାଞ୍ଚ କରିବା ବା ତଥ୍ୟ ଗୁଡ଼ିକ ଠିକ୍ ଅଛି କି ଭୁଲ ଅଛି, ଆମେ ଆଉ ଥରେ ତାକୁ ଯାଞ୍ଚ କରିବା। ତେବେ ଏହି SIRଟାକୁ ଆମର 2002-3 ମସିହାରେ ଓଡ଼ିଶାରେ ଆମର ପ୍ରଥମ ଥର କରିକି ଯାଞ୍ଚ ହୋଇଥିଲା। କେବେ ନା 2002-3 ମସିହାରେ। 2002-3 ମସିହା ପରେ ଆଉ ଏହି ପ୍ରକ୍ରିୟା କେବେ ଆମ ଓଡ଼ିଶାରେ ହୋଇନାହିଁ। ତେବେ ଏହି SIR ଯାଞ୍ଚ କାହିଁକି କରାଗଲା, ଏଟା ମଧ୍ୟ ଗୋଟେ କୋଶ୍ଚିନ୍ ସମସ୍ତ ମନରେ ରୁଙ୍କି ଆସୁଥିବ, ସରକାରଙ୍କର ଏ କି ପ୍ରକାର ନାଟକ। ତେବେ ବର୍ତ୍ତମାନ ପାଇଁ ଆପଣମାନେ ଜାଣିଥିବେ, 2002-3 ମସିହା ପରେ ପରେ ଅନେକ ହିତାଧିକାରୀମାନେ ମୃତ୍ୟୁବରଣ କରିସାରିଲେଣି। କିନ୍ତୁ ଏବେ ଯେଉଁ ନିର୍ବାଚନ ହେଉଛି, ସେ ନିର୍ବାଚନ କାଗଜରେ ମଧ୍ୟ ତାଙ୍କ ନାମ ଆସୁଅଛି, ଯାହାଦ୍ୱାରା କ'ଣ ହେଉଛି କି ଫର୍ଜରୀ ଭୋଟ ମଧ୍ୟ ହେଇଯାଉଛି। ଇଏ ହେଉଛି ପ୍ରଥମ କଥା। ତାପରେ ଦେଖନ୍ତୁ ଆପଣମାନେ, ନିଜର ନାଗରିକତା ପ୍ରମାଣ କରିବା ପାଇଁ ଆମକୁ ଭୋଟର I card ଦରକାର ହୋଇଥାଏ। ଆମେ ମଧ୍ୟ ନିଜର ନାଗରିକତା ପ୍ରମାଣ କରିପାରିବା। ତାପରେ ଆପଣମାନେ ଦେଖନ୍ତୁ, ଆଗକୁ ଆସୁଛି କ'ଣ ନା ହେଉଛି ଜନଗଣନା। ଜନଗଣନାରେ ଆମ ଓଡ଼ିଶାର କେତେ ନାଗରିକତା ଅଛନ୍ତି, ନିହାତି ଭାବରେ ଆମେ ମଧ୍ୟ ସେଥିରୁ ସଠିକ୍ ଭାବରେ ଡାଟାଟି ଆମେ ପାଇପାରିବା। ଏବଂ ଏହା ସହିତ ଜାଣିଥିବେ ଆପଣମାନେ, ଏବେ ତ ଜାଣିଥିବେ ବାଂଲାଦେଶରେ ଅନେକ ହିନ୍ଦୁମାନଙ୍କୁ ମାନେ ଜାଳି ପୋଡ଼ି ନଷ୍ଟ କରୁଛନ୍ତି। ତ ବର୍ତ୍ତମାନ ପାଇଁ ଆମର 2002-3 ମସିହା ପରେ ପରେ ଅନେକ ଗୁଡ଼ିଏ ରାଜ୍ୟରୁ ଆସିକି ଆମ ଓଡ଼ିଶାରେ ବସତି ସ୍ଥାପନ ମଧ୍ୟ କରିସାରିଲେଣି। ସେମାନଙ୍କର ମଧ୍ୟ କ'ଣ କରିବା, ତାଙ୍କୁ ତଡ଼ିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ସେମାନେ ଆମ ଓଡ଼ିଶାର ବାସିନ୍ଦା ନୁହନ୍ତି, ଆମେ ଓଡ଼ିଶାରେ ରହିପାରିବେ ନାହିଁ ମଧ୍ୟ, ତାଙ୍କୁ ମଧ୍ୟ କଢ଼ାଯିବା ପାଇଁ ମଧ୍ୟ ଇଏ ମଧ୍ୟ ଗୋଟେ ପ୍ରକାରର ସରକାରଙ୍କର ଯୋଜନା। ତ ଆପଣମାନେ ସମସ୍ତେ ଜାଣିପାରିଥିବେ ଏ SIR ଯାଞ୍ଚ ପ୍ରକ୍ରିୟା କାହିଁକି ହେଉଛି, କ'ଣ ପାଇଁ କରାଯାଉଅଛି। ତେବେ ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏହି SIR ତାଲିକା ଯେଉଁ ଡାଟାଟି ମଗାଇ 2-3 ମସିହାର, କିପରି ଭାବରେ ଆମେ ଅନଲାଇନରେ ଡାଉନଲୋଡ଼ କରିବା, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମାଧ୍ୟମରେ ଅତି ସହଜରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଆପଣମାନେ ଦେଖିଦେଲେ ଆପଣମାନେ ନିଜେ ମଧ୍ୟ ମୋବାଇଲରେ ଡାଉନଲୋଡ଼ କରିକି ଦେଖିପାରିବେ। ନିଜ ନିଜ ଅଞ୍ଚଳର ଅଲ୍ ଓଭର ଓଡ଼ିଶାର ଡାଟା ଆପଣମାନେ ଡାଉନଲୋଡ଼ କରିକି ଦେଖିପାରିବେ। ମୁଁ କେବଳ ଗୋଟେ ଦେଖାଇ ଦେଉଛି। ଯଦି ଆପଣମାନଙ୍କର ଅନ୍ୟ ଡାଟା ମଧ୍ୟ ଦରକାର ଥାଏ, ତେବେ ଆପଣମାନେ ମୋତେ ମେସେଜ୍ କରିବେ, ମୁଁ ଆପଣଙ୍କର ଅନ୍ୟ ଡାଟା ଡାଉନଲୋଡ଼ କରିକି ଆପଣଙ୍କୁ ଦେଇପାରିବି ହ୍ୱାଟ୍ସଅପ୍ ମାଧ୍ୟମରେ କିମ୍ବା ଟେଲିଗ୍ରାମ ମାଧ୍ୟମରେ। ତେବେ ଚାଲନ୍ତୁ ପ୍ରିୟ ଦର୍ଶକଙ୍କୁ, ଡେରି କରିବା ନା, ସମ୍ପୂର୍ଣ୍ଣ ଡିଟେଲ୍ସଟିକୁ ଦେଖି ରଖନ୍ତୁ। ଗୁଗୁଲକୁ ଯିବା, ସେଠି ଆମେ ସର୍ଚ୍ଚ କରିନେବା। ଦେଖନ୍ତୁ, ଏଠି ସର୍ଚ୍ଚ ବାକ୍ସ ଓପନ୍ କରିକି ceodisha.nic.in, ଯେଉଁଟା ଦେଖନ୍ତୁ ରେଡ଼୍ ବକ୍ସ କରିଛି, ସେଇଟାକୁ ଆପଣ ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିଲା ପରେ ପରେ ଦେଖନ୍ତୁ, ମୁଁ ମଧ୍ୟ ଏଠି ସର୍ଚ୍ଚ କରିନେଉଛି, ସେ ମଧ୍ୟ ଆପଣଙ୍କର ଏଠି ତଳେ ପଳେଇ ଆସିବ। ସେଠାକୁ ଆପଣ ଯାଇକି କ୍ଲିକ୍ କରିବା ଲାଗି ଆପଣଙ୍କୁ ପଡ଼ିବ। ଦେଖନ୍ତୁ, ଏଠି କ୍ଲିକ୍ କରିସାରିଲା ପରେ ପରେ ଦେଖନ୍ତୁ, ଆମର ଏଠି କ'ଣ ଅଛି କି ଆମ ଲିଙ୍କ୍ ଗୁଡ଼ିକ ଆସିଯାଇଛି। ଯେଉଁଠିକି ରେଡ଼୍ ବକ୍ସ କରିଛି, ସେ ଲିଙ୍କଟିକ ଉପରେ ଆପଣଙ୍କୁ କ୍ଲିକ୍ କରିବା ଲାଗି ପଡ଼ିବ। ଦେଖନ୍ତୁ, ସେ ଲିଙ୍କ୍ ଉପରେ ମୁଁ କ୍ଲିକ୍ କରି ରଖୁଛି। ଆପଣମାନେ କ୍ଲିକ୍ କରିସାରିଲା ପରେ ପରେ ଦେଖନ୍ତୁ, ଏଠି ଆପଣ ଅଫିସିଆଲ ପେଜ୍କୁ ଆମେ ଆସିଗଲେ। ଦେଖନ୍ତୁ, ଏଠି ଲେଖା ହେଇଛି ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶା ମଧ୍ୟ ଲେଖା ହେଇଛି। ଆପଣମାନେ ଏଠି ଭଲ ଭାବରେ ଦେଖିପାରୁଥିବେ, ତାକୁ ମଧ୍ୟ ମୁଁ ରେଡ଼୍ ବକ୍ସ କରିନେଇଛି। ତାପରେ ଦେଖନ୍ତୁ, ତଳୁ ତଳୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଦେଖନ୍ତୁ, ଏଠି ଗୋଲ୍ଡ ଚିହ୍ନଟି ମୁଁ କଲି, ସେଇଠି ଥ୍ରୀ ଡଟ୍ ଉପରେ ଆପଣ କ'ଣ କରିବେ କି କ୍ଲିକ୍ କରିବା ଲାଗି ପଡ଼ିବ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ପରେ ଦେଖନ୍ତୁ, ଏଠି ଆପଣ ଆସିବ ଇଲେକ୍ଟୋରାଲ ରୋଲ୍ ଦେଖ ଆସୁଛି। ଯେଉଁଠି ମୁଁ ରେଡ଼୍ ବକ୍ସ କରୁଛି, ସେଇ ସବୁ ଚିହ୍ନ ଗୁଡ଼ିକ ଉପରେ ଆପଣ କ୍ଲିକ୍ କରିବା ଲାଗି ପଡ଼ିବ। ଠିକ୍ ଚିହ୍ନ ମଧ୍ୟ ମୁଁ ତାକୁ ଲଗାଇ ରଖୁଛି। ଦେଖନ୍ତୁ, ଇଲେକ୍ଟ୍ରିକାଲ ଉପରେ ଆପଣ କ୍ଲିକ୍ କରିସାରିଲା ପରେ ପରେ ଦେଖନ୍ତୁ, ଏଠି ଆପଣଙ୍କର ଆସିଯିବ କ'ଣ ନା ହେଉଛି ଭ୍ୟୁ ଇଲେକ୍ଟ୍ରିକାଲ ରୋଲ୍ ଏବଂ ଭ୍ୟୁ ଇଲେକ୍ଟ୍ରିକାଲ ରୋଲ୍ 2002। ତ ଆମକୁ ଡାଟା ମଗାଯାଇଛି 2002 ମସିହାରେ, କାରଣ ସେବେ ହିଁ ଆମର SIR ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତ 2002 ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, 2002 ଉପରେ ଆପଣ କ୍ଲିକ୍ କରିସାରିଲା ପରେ ପରେ ଦେଖନ୍ତୁ, ଏଠି ଆପଣଙ୍କର ଡିଟେଲ୍ସ ପଳେଇ ଆସୁଛି ଯେ ଡିଷ୍ଟ୍ରିକ୍ଟ ନେମ୍ ଆସୁଛି, ସିଲେକ୍ଟ ଏସି ଆସୁଛି, ବୁଥ୍ ନମ୍ବର ମଧ୍ୟ ପଳେଇ ଆସୁଛି। ତ ଏଠି ଆପଣ ନିଜ ଯେକୌଣସି ଜିଲ୍ଲାରେ ଆପଣ ବିଲଙ୍ଗସ୍ କରନ୍ତି, କିଛି ଅସୁବିଧା ନାହିଁ। ଏଠି ଆପଣ ସିଲେକ୍ଟ ଡିଷ୍ଟ୍ରିକ୍ଟ ଗୋଟେ ମାନି ନେବେ। ମୁଁ ତ ଯାଜପୁର ଜିଲ୍ଲାରେ ବିଲଙ୍ଗସ୍ କରେ।
ତ ଯାଜପୁର ମୁଁ ଚୁଜ୍ କରିନେଇଛି। ସିଲେକ୍ଟ ଏକ୍ସ ଦେଖନ୍ତୁ, ତ ସେତେବେଳେ ଆମର ଏଇ 6 ଗୋଟି ନିର୍ବାଚନ ମଣ୍ଡଳୀ ଥିଲା। ତ ଜଗନ୍ନାଥ ଆମର ତ ପାଖାପାଖି ଯେହେତୁ ବରୀ ନିର୍ବାଚନ ମଣ୍ଡଳୀ ନଥିଲା, ତ ଆମର ବିଞ୍ଝାରପୁର ସେ ସମୟ ଥିଲା। ତ ବିଞ୍ଝାରପୁର ଉପରେ ମୁଁ ଆପଣଙ୍କୁ କ୍ଲିକ୍ କରିନେଇଛି। ଯଦି ଆପଣ ବିଞ୍ଝାରପୁର ଉପରେ ଆପଣ କ୍ଲିକ୍ କରୁଛନ୍ତି, ତେବେ ଆପଣ ବରୀ ଅଞ୍ଚଳର ସମ୍ପୂର୍ଣ୍ଣ ଆପଣ ପାଇଯିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ନାଁ ମଧ୍ୟ ଲେଖାଯାଇଅଛି। ତ ଆପଣଙ୍କର କେଉଁ ସ୍କୁଲରେ ସେତେବେଳେ ଥିଲା, ଏବେ ମଧ୍ୟ ସେ ସ୍କୁଲ ଅଛି, ସେଠି ମଧ୍ୟ ନିର୍ବାଚନ ହେଉଛି, ଆପଣ ଗୋଟେ ସର୍ଚ୍ଚ କରିକି ଆପଣ ପାଇଯିବେ। ତଳୁ ତଳ ତଳୁ ତଳ ଆପଣ ସ୍କ୍ରଲ୍ ଡାଉନ୍ କରିବେ, ନିହାତି ଭାବରେ ଆପଣ ଏଟାକୁ ପାଇଯିବେ। ତେବେ ଦେଖନ୍ତୁ, ମୁଁ ମଧ୍ୟ ଦେଖନ୍ତୁ ତଳୁ ତଳ ସ୍କ୍ରଲ୍ ଡାଉନ୍ କରୁଛି। ତ ସେତେବେଳେ ଯେଉଁଟା ବି ଆମର ଥିଲା ପାଖାପାଖି, ମୁଁ ଗୋଟେ ସ୍କୁଲକୁ ଚୁଜ୍ କରିଛି। ଆମ ଗାଁରେ ଯେଉଁ ସ୍କୁଲଟି ନିର୍ବାଚନ ହେଉଥିଲା ବା ଭୋଟ ସେଠି ଦିଆଯାଉଥିଲା, ସେ ସ୍କୁଲଟିକୁ ମୁଁ ଚୁଜ୍ କରିଛି। ଆପଣ ମଧ୍ୟ ଯଦି କହିବେ କମେଣ୍ଟ ସେକ୍ସନରେ, ମୁଁ ମଧ୍ୟ ସେଇ ଯେଉଁ ସ୍କୁଲର ଡାଟା ମଧ୍ୟ ଆପଣଙ୍କୁ ଦେଇପାରିବି, 2002-3 ମସିହାର ଡାଉନଲୋଡ଼ କରିକି ହ୍ୱାଟ୍ସଆପ୍ ମାଧ୍ୟମ କିମ୍ବା ଫେସବୁକ୍ ମାଧ୍ୟମରେ। ଦେଖନ୍ତୁ, ତ ମୁଁ ଏଠି ଚୁଜ୍ କରିନେଲି ଜଳସେରପଣ, ମୁଁ ସ୍କୁଲଟା ଚୁଜ୍ କରିନେଲି। ଏଠି ଯେଉଁ କ୍ୟାପଚାଟି ଦେଖନ୍ତୁ ଅଛି, ଲେଖା ହେଇଛି, ଏଇଟା କୁହନ୍ତି କ୍ୟାପଚା କୋଡ଼୍। ଠିକ୍ ଅଛି, ଏ କ୍ୟାପଚାଟାକୁ ଆପଣ ଏଣ୍ଟର କ୍ୟାପଚାରେ ଆପଣ ଠିକ୍ ଭାବରେ ତାକୁ ପୂରଣ କରିବେ ଦେଖି ଦେଖିକା। ଯଦି କ୍ୟାପଚା ଭୁଲ ହେଉଛି, କିଛି କଥା ନାହିଁ, ଆପଣ ଆଉ ଥରେ ମଧ୍ୟ ତାକୁ ଭଲସେ ଦେଖିକି ଠିକ୍ କରିବା ପାଇଁ ଚେଷ୍ଟା କରିବେ। ତାପରେ ଏଇ ଯେଉଁ ଏଣ୍ଟର ଅପସନ୍ ଅଛି, ସେଇ ଏଣ୍ଟର ଉପରେ ଅପସନ୍ ଉପରେ ଆପଣ ତାକୁ କ୍ଲିକ୍ କରିନେବେ। ଏହା ହେଉଛି ତାର ଆକ୍ଚୁଆଲି ନିୟମ। ଠିକ୍ ଅଛି, ଦେଖନ୍ତୁ, ଏଣ୍ଟର ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଲେଖୁଛି କ୍ଲିକ୍ here two view, ଯେଉଁ ଗୋଲ ଚିହ୍ନ କରିଛି ସେଠି ଆପଣଙ୍କୁ କ୍ଲିକ୍ କରିବା ଲାଗି ପଡ଼ିବ। ଏଇ କ୍ଲିକ୍ଟି କରିସାରିଲା ପରେ ପରେ ଦେଖନ୍ତୁ, ଏଠି ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ପଳେଇ ଆସୁଛି। କ'ଣ କ'ଣ ଏଠି ଆସୁଛି? କ୍ରମିକ ନମ୍ବର ଆସୁଛି, ଅନୁଭାଗ ଆସୁଛି, ଘର ନମ୍ବର ଆସୁଛି, ନିର୍ବାଚକଙ୍କ ନାମ ଆସୁଛି, ସମ୍ପର୍କ ଆସୁଛି, ସମ୍ପର୍କୀୟଙ୍କ ନାମ ଆସୁଛି, ଲିଙ୍ଗ ଆସୁଛି, ବୟସ ଆସୁଛି ଏବଂ ପରିଚୟ ପତ୍ର ନମ୍ବର ମଧ୍ୟ ଆସୁଛି। ତେବେ ଏତିକି ଡିଟେଲ୍ସ ଆସୁଛି। ଆପଣ ଯେଉଁ ଡିଟେଲ୍ସ ମଗାଯାଇଛି, ସେ ଡିଟେଲ୍ସଟିକୁ ଆପଣ ମଧ୍ୟ ସଠିକ୍ ଭାବରେ ପୂରଣ କରିପାରିକି ନିଜର ଥିବା ବିଏଲ୍ଓଙ୍କ ପାଖରେ ଦେଇପାରିବେ। ଠିକ୍ ଅଛି, ଯେଉଁମାନେ ଅଛନ୍ତି ଏସବୁ ଡାଟା ସବୁ ଯାଞ୍ଚ କରୁଛନ୍ତି, ଠିକ୍ ଅଛି, ନିର୍ବାଚନ ପତ୍ର ଯାଞ୍ଚ କରୁଛନ୍ତି ବା ନୂଆ କରୁଛନ୍ତି, ତାଙ୍କ ପାଖରେ ଆପଣ ଦେଇପାରିବେ। ସେ ଜଣେ ସ୍କୁଲର ଶିକ୍ଷକ ହୋଇଥିବେ। ଠିକ୍ ଅଛି, ଯେଉଁ ସ୍କୁଲର ଶିକ୍ଷକ ହୋଇଥିବେ ତାଙ୍କୁ ଆପଣ ପଚାରି ନେବେ, ସେ ସେଇଠି ଥିବେ, ତାଙ୍କୁ ଆପଣ ଡାଟାଟା ଦେଇ ଆସିବେ ସେ ସ୍କୁଲରେ, ନିହାତି ଭାବରେ ବହୁତ ବଢ଼ିଆ ହେବ। ଯଦି ଆପଣ କେଉଁ ଅଞ୍ଚଳର ବା କେଉଁ ଜିଲ୍ଲାର ଚାହୁଁଛନ୍ତି ଏଇ ଯେଉଁ ଡାଟା ଗୁଡ଼ିକ ପାଇବା ପାଇଁ, ତେବେ ନିହାତି ଭାବରେ କମେଣ୍ଟ ସେକ୍ସନ୍ ଆମକୁ ଜଣାଇବେ, ଆମେ ଆପଣଙ୍କୁ ପ୍ରଦାନ କରିଦେବୁ।